ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ MBC 360କୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିହାର ବିଧାନସଭା ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଲେ ମୋଦି, ବିରୋଧୀଙ୍କୁ କଲେ ଟାର୍ଗେଟ, ବଖାଣିଲେ ଏନଡିଏ ସରକାରର ବିକାଶ ତାଲିକା। ସେପଟେ ମେଣ୍ଟ ପାଇଁ ପ୍ରଚାର କରି ମୋଦିଙ୍କୁ କଟାକ୍ଷ କଲେ ରାହୁଲ ତେଜସ୍ୱୀ। ପ୍ରତିରକ୍ଷା କ୍ଷେତ୍ରରେ ନୌସେନାକୁ ଆଉ ଏକ ସଫଳତା। ଆରବ ସାଗରରେ ଜାହାଜ ବିଧ୍ୱଂସୀ କ୍ଷେପଣାସ୍ତ୍ରର ଉଡ଼ାଣର ସଫଳ ପରୀକ୍ଷଣ। ଆଇଏନ୍ଏସ୍ ପ୍ରବଳ ଯୁଦ୍ଧ ଜାହାଜରୁ ହେଲା 130 କିଲୋମିଟର ଲକ୍ଷ୍ୟଭେଦୀ ମିସାଇଲର ଉତ୍କ୍ଷେପଣ। କର୍ତ୍ତବ୍ୟବୋଧ ଆଗରେ ହାର ମାନିନି ବାର୍ଦ୍ଧକ୍ୟ, ଗାଁ ଗାଁ ବୁଲି ଚିକିତ୍ସା କରୁଛନ୍ତି ମହାରାଷ୍ଟ୍ର ଚନ୍ଦ୍ରପୁରର 87 ବର୍ଷିୟା ହୋମିଓପାଥିକ ଡାକ୍ତର ରାମଚନ୍ଦ୍ର ଦାଣ୍ଡେକର। କୋଭିଡ ସ୍ଥିତିକୁ ନାହିଁ ଖାତିର, ଗରିବ ଲୋକଙ୍କ ଚିକିତ୍ସା ହିଁ ପ୍ରଥମ ଲକ୍ଷ୍ୟ। ଭାରତ ସହ ଚୀନ ଓ ରୁଷ ଉପରେ ବର୍ଷିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ ବାୟୁ ପ୍ରଦୂଷଣ ରୋକିବାକୁ ନିଆଯାଉନି ଉପଯୁକ୍ତ ପଦକ୍ଷେପ। ନିର୍ବାଚନୀ ବିତର୍କ ବେଳେ ଜଳବାୟୁ ଚୁକ୍ତିରୁ ଓହରି ଯିବାକୁ ଦର୍ଶାଇଲେ ଯଥାର୍ଥ। ଆଇପିଏଲ୍ ମହାସମର ଆଜି ଚେନ୍ନାଇ ସୁପର କିଙ୍ଗ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଚାଲିଛି କଡ଼ା ଟକ୍କର। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଲା ମୁମ୍ବାଇ। କର ବା ମର ମ୍ୟାଚ୍ରେ ଚେନ୍ନାଇର ବ୍ୟାଟିଂ ଜାରି। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ବିହାର ବିଧାନସଭା ନିର୍ବାଚନ ପାଇଁ ସରଗରମ ରାଜନୀତି। ବିହାର ବିଧାନସଭା ନିର୍ବାଚନୀ ପ୍ରଚାର ମଇଦାନରେ ଆଜି ପ୍ରଥମ ଥର ଓହ୍ଲାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜର ଅଭିଭାଷଣରେ ସେ ବିରୋଧୀ ଦଳଗୁଡ଼ିକୁ ଶାଣିତ ସ୍ୱରରେ ହମଲା କରିଛନ୍ତି। ସାସାରାମ ପରେ ପ୍ରଧାନମନ୍ତ୍ରୀ ଗୟା ରାଲିକୁ ସମ୍ବୋଧିତ କରି ଲାଲୁ ପ୍ରସାଦ ଯାଦବଙ୍କ ସରକାର ଉପରେ ଅନେକ ପ୍ରଶ୍ନବାଣ ଛାଡ଼ିଛନ୍ତି। ଅନ୍ୟପଟେ ମୋଦିଙ୍କୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସମାଲୋଚନା କରିଛନ୍ତି।
ବିହାର ବିଧାନସଭା ନିର୍ବାଚନ ପାଇଁ ସରଗରମ ରାଜନୀତି ବଢ଼ିବାରେ ଲାଗିଛି। ନିର୍ବାଚନୀ ତାତି। ପ୍ରଚାର ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଚାର ସମୟରେ ବିରୋଧୀଙ୍କୁ କଲେ ଟାର୍ଗେଟ। ଅନ୍ୟପଟେ ମୋଦିଙ୍କୁ ରାହୁଲ ଓ ନୀତିଶଙ୍କୁ କଡ଼ା ସମାଲୋଚନା କଲେ ତେଜସ୍ୱୀ। ବିହାର ବିଧାନସଭା ନିର୍ବାଚନ ପ୍ରଚାର ମଇଦାନରେ ଶୁକ୍ରବାର ପ୍ରଥମ ଥର ଓହ୍ଲାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜର ଭାଷଣରେ ସେ ବିରୋଧୀ ଦଳଗୁଡ଼ିକୁ ଶାଣିତ ସ୍ୱରରେ ହାମଲା କରିଛନ୍ତି। ସାସାରାମ ପରେ ପ୍ରଧାନମନ୍ତ୍ରୀ ଗୟା ରାଲିକୁ ସମ୍ବୋଧିତ କରି ଲାଲୁ ପ୍ରସାଦ ଯାଦବଙ୍କ ସରକାର ଉପରେ ଅନେକ ପ୍ରଶ୍ନ ବାଣ ଛାଡ଼ିଛନ୍ତି। ଏହା ପୂର୍ବରୁ ସାସାରାମରେ ନିଜର ପ୍ରଥମ ନିର୍ବାଚନୀ ରାଲିରେ ମୋଦି ବିରୋଧୀ ଦଳକୁ ନିଜର ଚିରାଚରିତ ଶୈଳୀରେ ଆକ୍ରମଣ କରିଥିଲେ। ଏନଡିଏ ସରକାରର ଲମ୍ବା ବିକାଶ ତାଲିକାକୁ ଲୋକଙ୍କ ସାମ୍ନାରେ ବଖାଣିଛନ୍ତି ପ୍ରଧାନମନ୍ତ୍ରୀ। ବିହାର ଜନତାଙ୍କୁ ଏବେ ଆଉ ଲଣ୍ଠନର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ବିରୋଧୀ ଦଳ ଏନଡିଏ ବିରୋଧରେ ମେଳି କରିଛନ୍ତି, ଯାହାକୁ ସେମାନେ ମହାମେଣ୍ଟ କହୁଛନ୍ତି। ବିଭିନ୍ନ ପ୍ରସଙ୍ଗରେ କଂଗ୍ରେସ ଓ ଆରଜେଡିକୁ କରିଛନ୍ତି କଡ଼ା ସମାଲୋଚନା।
जब उनको सत्ता से बेदखल किया गया तो ये लोग बौखला गए। उनके अंदर एक गुस्सा आया, जहर भर गया। इसके बाद 10 साल तक इन लोगों ने दिल्ली में यूपीए की सरकार में रहते हुए बिहार पर, बिहार के लोगों पर अपना गुस्सा निकाला। नीतीश जी बार बार उनको कहते थे कि आप बिहार के काम में रोड़े मत अटकाइए, बिहार की राजनीति का अखाड़ा दिल्ली को मत बनाइए। लेकिन 10 साल तक यूपीए सरकार में बैठे लोगों ने, जिसको टाइट चाबी करने के लिए बिहार के लोग पहुंचे हुए थे, वे पराजय के गुस्से में नीतीश जी को एक काम नहीं करने देते थे। 10 साल बर्बाद कर दिए नीतीश जी के। बिहार के लिए, बिहार के उज्जवल भविष्य के लिए हम फिर एक बार नीतीश जी के साथ आए।
ସେହିପରି କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଆଜିଠାରୁ ବିହାରରେ ଆରମ୍ଭ କରିଛନ୍ତି ପ୍ରଚାର ଅଭିଯାନ। ଆରଜେଡି ନେତା ତେଜସ୍ୱୀଙ୍କ ସହିତ ମେଣ୍ଟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଏହାରି ମଧ୍ୟରେ ମୋଦିଙ୍କୁ କଟାକ୍ଷ କରିଛନ୍ତି ରାହୁଲ। ମୋଦିଜୀ ବିହାରୀଙ୍କୁ ମିଛ କୁହନ୍ତିନି ବୋଲି ସେ ସମାଲୋଚନା କରିଛନ୍ତି। କରୋନା କାଳରେ ପ୍ରବାସୀ ଶ୍ରମିକଙ୍କ ପାଇଁ ପ୍ରଧାନମନ୍ତ୍ରୀ କୌଣସି ସୁବିଧା କରିନଥିବା ସେ କହିଛନ୍ତି। ଏହାସହ ରାହୁଲ ଭାରତ ଚୀନ ପ୍ରସଙ୍ଗ ଉଠାଇଥିଲେ। ବିହାରୀ ଯବାନ ଶହୀଦ ହୋଇଛନ୍ତି, ହେଲେ ପ୍ରଧାନମନ୍ତ୍ରୀ କଣ କରିଛନ୍ତି ବୋଲି ମୋଦିଙ୍କୁ।
ସମାଲୋଚନା କରିଥିଲେ। ବିହାରୀ ବହୁତ ସାହସୀ, ସେମାନେ ଲଦାଖରେ ନିଜର ରକ୍ତ ଦେଇ ମାଟିର ରକ୍ଷା କରିଛନ୍ତି। ଚୀନ ଆମର 20 ଯବାନଙ୍କୁ ଶହୀଦ କଲା ଏବଂ ଆମ ଜମି ଉପରେ କବ୍ଜା କଲା, ମାତ୍ର ପ୍ରଧାନମନ୍ତ୍ରୀ ମିଥ୍ୟା କହି ହିନ୍ଦୁସ୍ତାନୀ ସେନାକୁ ଅପମାନିତ କରିଛନ୍ତି। ଅନ୍ୟପଟେ ନିର୍ବାଚନ ରାଲିକୁ ସମ୍ବୋଧିତ କରି ନୀତିଶ କୁମାରଙ୍କୁ ଟାର୍ଗେଟ କରିଛନ୍ତି ତେଜସ୍ୱୀ ଯାଦବ।
लद्दाख में हिंदुस्तान की सीमा है और उस सीमा पे बिहार के, उत्तर प्रदेश के, बाकी प्रदेशों के युवा अपना खून, अपना पसीना देकर हिंदुस्तान की रेखा, जमीन की रक्षा करते हैं। जब चाइना हमारी जमीन के अंदर आए तो हमारी प्रधानमंत्री ने हमारे वीरों का अपमान करते हुए ये क्यों बोला कि हिंदुस्तान के अंदर कोई नहीं आया? सवाल भाइयों और बहनों ये है।
ଭୋଟରକୁ ନିଜ ସପକ୍ଷରେ ଆଣିବା ପାଇଁ ସମସ୍ତ ରାଜନୈତିକ ଦଳ ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ନିର୍ବାଚନୀ ଫଳାଫଳ ଆସିଲେ ସବୁକିଛି ସ୍ପଷ୍ଟ ହୋଇଯିବ। Bureau report, MBC news.
Bihar ନିର୍ବାଚନ ପୂର୍ବରୁ ପାଟନାରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି ଏଆଇସିସି ସାଧାରଣ ସମ୍ପାଦକ ରଣଦୀପ ସିଂ ସୁରଜେୱାଲା। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିହାର ପାଇଁ ସ୍ୱତନ୍ତ୍ର ମାନ୍ୟତା ଘୋଷଣା କରିବାକୁ ସାହସ ଦେଖାଇନାହାନ୍ତି। ପ୍ରଧାନମନ୍ତ୍ରୀ ମୋଦି ପ୍ରଶଂସା ସଂଗ୍ରହ କରିଥିଲେ, କିନ୍ତୁ ଭାଗଲପୁରରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କେଉଁଠାରେ ଅଛି ତା ଉପରେ କିଛି କହିନାହାନ୍ତି ବୋଲି କହିଛନ୍ତି ରଣଦୀପ ସୁରଜେୱାଲା।
क्या आज मोदी जी बिहार को विशेष राज्य का दर्जा देने की घोषणा करने का साहस दिखाएंगे? दूसरा सवाल, मोदी सरकार ने बिहार के युवाओं के भविष्य पर कुठाराघात क्यों किया? पिछले चुनाव में 500 करोड़ की लागत से भागलपुर में बनने वाला केंद्रीय विश्वविद्यालय कहां खो गया? वाहवाही तो खूब लूटी, पर मोदी जी भागलपुर के केंद्रीय विश्वविद्यालय की एक भी ईंट क्यों नहीं लगी? क्या जवाब देंगे? बिहार के युवा, नंबर 3, बिहार के युवाओं को कौशल विकास का झूठा सपना क्यों दिखाया? कौशल विकास यूनिवर्सिटी के नाम पर मोदी सरकार ने झूठ क्यों परोसा? 1550 करोड़ की लागत से बनने वाला कौशल विश्वविद्यालय और 1 लाख बिहारी युवाओं को, युवतियों को ट्रेनिंग देने वाला कौशल विश्वविद्यालय कहां गया?
ଏଆଇଏମ୍ଆଇଏମ୍ ସଭାପତି ଅସଦୁଦ୍ଦିନ ଓୱେସୀ ବିହାର ନିର୍ବାଚନକୁ ନେଇ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଓୱେସୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନୀ ପ୍ରଚାର ସମୟରେ ଏଲଜେପି ବିଷୟରେ ଉଲ୍ଲେଖ କରିନାହାନ୍ତି। ସେ ଏକାଥରକେ ଦୁଇଟି ଘୋଡ଼ା ଚଢ଼ିବାକୁ ଚେଷ୍ଟା କରୁଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ବିହାରରେ ଶାସନ କରିବାକୁ ଚାହୁଁଛନ୍ତି। ସେ 19 ଲକ୍ଷ ଚାକିରି ପ୍ରତିଶ୍ରୁତି ଦେଇ ଏକ ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛନ୍ତି, ଯାହା ପ୍ରମାଣ କରୁଛି ଭାରତୀୟ ଜନତା ପାର୍ଟି ବିହାରରେ ସେମାନଙ୍କର ମୁଖ୍ୟମନ୍ତ୍ରୀ ଚାହୁଁଛି।
ये पूरी प्रधानमंत्री और बीजेपी आरएसएस पर काम कर रही है। और तीसरी बात यह है कि प्रधानमंत्री की सभा में ये नहीं कहा गया कि आपने अपने इलेक्शन मैनिफेस्टो में बीजेपी ने कहा कि हम कोविड का वैक्सीन जब निकलेगा भारत में, अगर बीजेपी को सत्ता मिलती है बिहार में तो वो फ्री में बिहार की जनता को देंगे। प्रधानमंत्री तो कम से कम ये बता देते कि इंसान की जिंदगी जो है वो चाहे बिहार का हो या यूपी का हो या गुजरात का हो, संविधान के लिहाज से हर एक की जिंदगी बराबर है। तो ये किस तरह की राजनीति प्रधानमंत्री कर रहे हैं कि सत्ता मिलने पर ही आप इंजेक्शन देंगे या वैक्सीन देंगे? तो सत्ता अगर नहीं मिलेगी, जो हमको यकीन है कि इंशाल्लाह उनको नहीं मिलेगी, तो अगर आप वैक्सीन नहीं देंगे।
ଭୋଟ ଦିଅ, କରୋନା ଟିକା ନିଅ। ବିଜେପି ବିହାରରେ ମ୍ୟାନିଫେଷ୍ଟୋ ଜାରି କରିବା ସମୟରେ ମାଗଣା କୋଭିଡ-19 ଟିକା ଦେବା ନେଇ ପ୍ରତିଜ୍ଞା କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେବଳ ଯେଉଁମାନେ ବିଜେପିକୁ ଭୋଟ ଦେବେ ସେମାନେ ଟିକା ପାଇବେ। ଏହା ବିଜେପିର ଭେଦଭାବପୂର୍ଣ୍ଣ ପ୍ରକୃତି ଦର୍ଶାଉଛି ବୋଲି ଶିବସେନା ସାଂସଦ ସଞ୍ଜୟ ରାଉତ କହିଛନ୍ତି।
मोदी जी का स्पीच सुना परसों, कहा कि जल्दी ही जब टीका आएगा तो घर घर तक कैसा टीका मिले इसलिए यंत्रणा बनाएंगे। लेकिन अब ये कोई नई सिस्टम बना रहे हैं पॉलिटिकल, कि जहां बीजेपी की सरकारें होगी, जहां बीजेपी को ही वोट जाएगा, उनको ही वैक्सीन या टीका मिलेगा, ये थोड़ा सा संशोधन का विषय है। एक जमाने में जब हम बच्चे थे स्कूल में, तब एक घोषणा थी, मंत्र था, तुम मुझे खून दो, मैं तुम्हें आज़ादी दूंगा। अब ये नया घोषणा मैं देख रहा हूं, तुम मुझे वोट दो, हम तुम्हें वैक्सीन देंगे।
ଆସିବା ପରବର୍ତ୍ତୀ ଖବରକୁ। ମୁମ୍ବାଇର ଏକ ସପିଂ ମଲ୍ରେ ଭୟାବହ ଅଗ୍ନିକାଣ୍ଡ। ମିଳିଥିବା ସୂଚନା ଅନୁସାରେ ଦକ୍ଷିଣ ମୁମ୍ବାଇର ନାଗପଡ଼ା ଅଞ୍ଚଳରେ ଥିବା ସିଟି ସେଣ୍ଟର ମଲ୍ରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିସଂଯୋଗ ହୋଇଥିଲା। ପ୍ରାରମ୍ଭିକ ଅବସ୍ଥାରେ ଏହା ଲେବୁଲ୍ 1 ସ୍ତରରେ ନିଆଁ ଥିବାବେଳେ ପରେ ଲେବୁଲ୍ 5 ସ୍ତରରେ ପହଞ୍ଚିଥିଲା। ନିଆଁକୁ ଆୟତ୍ତ କରିବାରେ ଦମକଳ ବାହିନୀର 24 ଜଣ ଫାୟାର ଇଞ୍ଜିନିୟର, 16ଟି ଜୁମ୍ବୋ ଟ୍ୟାଙ୍କର ଓ ପ୍ରାୟ 250 ଦମକଳ କର୍ମଚାରୀ ନିୟୋଜିତ ହୋଇଥିଲେ। ତେବେ ନିଆଁ ଲିଭାଇବା ବେଳେ 2 ଜଣ ଦମକଳ କର୍ମଚାରୀ ଆହତ ହୋଇଥିବା ଖବର ହସ୍ତଗତ ହୋଇଛି। ପୁଲିସ ଦ୍ୱାରା ଏହି ଆପାର୍ଟମେଣ୍ଟରେ ରହୁଥିବା ପ୍ରାୟ 3500 ଲୋକଙ୍କୁ ଖାଲି କରି ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଏପର୍ଯ୍ୟନ୍ତ କେହି ମୃତାହତ ହୋଇନଥିବା ସୂଚନା ମିଳିଛି।
कंटिन्यू लगे हुए हैं फायर ब्रिगेड और टीम लगी हुई है, पुलिस भी जगह पर है।
मॉर्निंग का क्या अपडेट है सर अभी?
अभी भी चल रहा है, अभी फैल रही है तो अभी थोड़ा कंट्रोल में आई है।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 1500 ଶଯ୍ୟା ବିଶିଷ୍ଟ ଏଲ୍ଏନ୍ଜେପି ହସ୍ପିଟାଲର ଉଦ୍ଘାଟନ କରିଛନ୍ତି। ଏହି ହସ୍ପିଟାଲରେ ମୋଟ 25 ମହଲା ଥିବାବେଳେ 1500 ଶଯ୍ୟା ଯୋଗ କରାଯାଇଛି। ପୂର୍ବରୁ ଡାକ୍ତରଖାନାରେ 2000 ଶଯ୍ୟା ଥିଲା ଏବଂ ବର୍ତ୍ତମାନ ମୋଟ ଶଯ୍ୟା ସଂଖ୍ୟା 3500 ହେବ ବୋଲି କେଜରିୱାଲ ସୂଚନା ଦେଇଛନ୍ତି।
नया मेडिकल ब्लॉक शुरू किया जा रहा है। 25 फ्लोर्स का है, 2 बेसमेंट, ग्राउंड फ्लोर और 22 मंजिल ऊंचा ये हॉस्पिटल ब्लॉक होगा। इसमें 1500 बेड्स ऐड किए जा रहे हैं। एलएनजेपी हॉस्पिटल में मौजूदा 2000 बेड है, तो ये 1500 बेड होने के बाद 3500 बेड का हॉस्पिटल ये हो जाएगा। One of the biggest hospitals. इसका खासियत ये है कि ये सेंट्रली एयर कंडीशनड होगा और इसमें दुनिया की सबसे बेस्ट मेडिकल फैसिलिटीज होंगी। बहुत सारे ऑपरेशन थिएटर्स होंगे, आईसीयू होंगे और बेस्ट इसके अंदर दुनिया की सबसे बेस्ट मॉडर्न टेक्नोलॉजी वाला हॉस्पिटल ये होगा। और ये बहुत ही किफ़ायती दाम में बनाया जा रहा है। अभी पूरे देश में जो भी सरकारें, चाहे केंद्र सरकार हो चाहे राज्य सरकारें हों, जब भी हॉस्पिटल बनते हैं तो उसकी कॉस्ट आती है 1.25 करोड़ रुपए से 1.5 करोड़ रुपए पर बेड। ये वाला केवल 30 लाख रुपए पर बेड में।
ଉତ୍ତରପ୍ରଦେଶର ସମସ୍ତ 1535 ପୋଲିସ ଷ୍ଟେସନରେ ମହିଳା ହେଲ୍ପ ଡେସ୍କର ଉଦ୍ଘାଟନ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଉଦ୍ଘାଟନୀ ସଭାକୁ ସମ୍ବୋଧିତ କରି ଯୋଗୀ କହିଛନ୍ତି, ଏ ଅଭିଯାନ ଆମ ଜୀବନର ଏକ ଅଂଶ। ଆମେ ଏହାକୁ ଆସନ୍ତା 6 ମାସ ପର୍ଯ୍ୟନ୍ତ ଜାରି ରଖିବୁ।
शारदीय नवरात्रि से हम लोगों ने प्रारंभ किया है और ये निरंतर आगे बढ़ेगा। अभी 9 दिन का है, फिर इसे हम बासंतिक नवरात्रि तक अगले 6 महीने के लिए लेके जाएंगे। लेकिन ये कार्यक्रम हमारी निरंतरता प्राप्त करे और ये हमारे जीवन का एक हिस्सा बने, दैनिक दिनचर्या का एक पार्ट ही बने, इसलिए आवश्यक है कि समाज यानी संस्था में, परिवार में और सामाजिक जीवन में भी हम इसके प्रति प्रत्येक नागरिक को, बालक बालिका दोनों को जागरूक तो करें ही, लेकिन अगर कोई बालिका, आवश्यक नहीं कि हमेशा परिवार के सदस्य साथ में रह सकें या वह उन्हें स्कूल या संस्था में भेज सकें। इस दृष्टि से शासन ने जो पहले से हेल्पलाइन जारी की है, हर एक संस्थान में इनके नंबर और किन परिस्थितियों में कौन से नंबर पे डायल करना है, इसकी जानकारी होनी भी आवश्यक है। आज हम लोग जो 1535 थानों में महिला हेल्प डेस्क का शुभारंभ कर रहे हैं, शुरुआत कर रहे हैं, ये शुरुआत हम हर एक अगले चरण में हम लोग तहसीलों में जा रहे हैं।
ପ୍ରତିରକ୍ଷା କ୍ଷେତ୍ରରେ ନୌସେନାକୁ ଆଉ ଏକ ସଫଳତା। ଆଜି ଆରବ ସାଗରରେ ଜାହାଜ ବିଧ୍ୱଂସୀ ବା ଆଣ୍ଟିସିପ୍ କ୍ଷେପଣାସ୍ତ୍ର ଉରାନର ସଫଳ ପରୀକ୍ଷଣ କରିଛି ଭାରତୀୟ ନୌସେନା। ଆଇଏନ୍ଏସ୍ ପ୍ରବଳ ଯୁଦ୍ଧ ଜାହାଜରୁ 130 କିଲୋମିଟର ଲକ୍ଷ୍ୟଭେଦ ମିସାଇଲ୍ ଉରାନର ଉତ୍କ୍ଷେପଣ କରାଯାଇଛି। ଏହି ଆଣ୍ଟିସିପ୍ କ୍ଷେପଣାସ୍ତ୍ର ଦ୍ୱାରା ସମୁଦ୍ର ଏକ ଅବସରପ୍ରାପ୍ତ ଜାହାଜକୁ ଟାର୍ଗେଟ କରାଯାଇଥିଲା। ଏହି କ୍ଷେପଣାସ୍ତ୍ର ଭାରତୀୟ ନୌସେନାର କର୍ଭେଟ୍ ପ୍ରବଳରୁ ଉତ୍କ୍ଷେପଣ କରାଯାଇଥିଲା, ଯାହା ସଠିକ୍ ଲକ୍ଷ୍ୟକୁ ଧକ୍କା ଦେଇ ସମୁଦ୍ର ଭିତରେ ଥିବା ଟାର୍ଗେଟ ଜାହାଜକୁ ନଷ୍ଟ କରିଦେଇଥିଲା। ଏ କ୍ଷେପଣାସ୍ତ୍ର ସର୍ବାଧିକ ଲକ୍ଷ୍ୟରେ ବିଲକୁଲ ସଠିକ୍ ଭାବେ ଏହାର ଲକ୍ଷ୍ୟକୁ ଧକ୍କା ଦେଇ ଜାହାଜର ନଷ୍ଟ କରି ପାଣିରେ ବୁଡ଼ାଇ ଦେଇଥିଲା। ସ୍ୱଦେଶୀ ନିର୍ମିତ ଗୋଦାବରୀ ଶ୍ରେଣୀ ଯୁଦ୍ଧ ଜାହାଜ 1983ରେ ନୌସେନାରେ ଅନ୍ତର୍ଭୁକ୍ତ ହୋଇଥିଲା। କିଛି ଲୋକଙ୍କ ପାଇଁ ବୟସ କେବଳ ଏକ ସଂଖ୍ୟା। ମହାରାଷ୍ଟ୍ରର ଚନ୍ଦ୍ରପୁରରେ ଜଣେ 87 ବର୍ଷୀୟ ହୋମିଓପାଥିକ ଡାକ୍ତର ରାମଚନ୍ଦ୍ର ଦାଣ୍ଡେକର ଏହା ପ୍ରମାଣ କରିଛନ୍ତି। ସେ ଏଭଳି ଜଣେ ମଣିଷ ଯିଏ ଗ୍ରାମବାସୀଙ୍କ ଚିକିତ୍ସା ପାଇଁ କୋଭିଡ ଭଳି ବିପଦକୁ ସାହସର ସହ ସାମ୍ନା କରନ୍ତି। ଗରିବ ଲୋକଙ୍କ ଘରକୁ ଘର ବୁଲି ଚିକିତ୍ସା ଯୋଗାଇବା ପାଇଁ ସେ ପ୍ରତିଦିନ ନିଜ ସାଇକେଲରେ 10 କିଲୋମିଟର ଯାତ୍ରା କରନ୍ତି। ଗତ 60 ବର୍ଷ ଧରି ନିଜ ସାଇକେଲରେ ରୋଗୀଙ୍କୁ ଦେଖାକରି ଚିକିତ୍ସା କରି ଆସୁଛନ୍ତି। ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ଦାଣ୍ଡେକର କହିଛନ୍ତି ଯେ କୋଭିଡ ପରିସ୍ଥିତିରେ ସେ ଗରିବ ଲୋକଙ୍କୁ ବିନା ଭୟରେ ଚିକିତ୍ସା କରୁଛନ୍ତି। କରୋନା ଭୟ ହେତୁ ଡାକ୍ତରମାନେ ଗରିବ ରୋଗୀଙ୍କୁ ଚିକିତ୍ସା କରିବାକୁ ଡରୁଛନ୍ତି, କିନ୍ତୁ ତାଙ୍କର ସେପରି ଭୟ ନାହିଁ। ପ୍ରତିଦିନ ସେ ବିଭିନ୍ନ ଗାଁକୁ ଯାଇ ଲୋକଙ୍କ ଚିକିତ୍ସା କରନ୍ତି। ଆଜିକାଲି ଯୁବ ଡାକ୍ତରମାନେ କେବଳ ଟଙ୍କା ପଛରେ ଅଛନ୍ତି, ସେମାନେ ଗରିବ ଲୋକଙ୍କର ସେବା କରିବାକୁ ଚାହୁଁନାହାନ୍ତି ବୋଲି କହିଛନ୍ତି ଦାଣ୍ଡେକର।
गरीब पेशेंटों को हाल में कभी देखने को तैयार नहीं है। ऐसे ही समय में मैं अपना सेवा शुरू रखा और सब सवेरे शाम तक मैं घूम के आता हूँ और मेरे से जमा तक वहाँ जमता है तब तक उनको प्रॉपर एड्रेस देता हूँ, नहीं जमा मेरे से तो उनको फूड डाइजेस्ट सेंटर में भेज देता हूँ।
ଇଞ୍ଜିନିୟର ପାଠ୍ୟକ୍ରମରେ ନାମଲେଖା ପାଇଁ ହେଉଥିବା ଜେଇଇ ମେନ୍ ପରୀକ୍ଷାରେ ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦିଆଯିବ। ଏଭଳି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ଏଣିକି ଅଧିକ ଭାରତୀୟ ଆଞ୍ଚଳିକ ଭାଷାରେ ଜେଇଇ ମେନ୍ ପରୀକ୍ଷା ଆୟୋଜନ କରାଯିବ। ଦେଶରେ ପିସା ପରୀକ୍ଷା ଏକାଧିକ ମାତୃଭାଷାରେ ଅଧ୍ୟୟନ କରାଯାଉଥିବା ବେଳେ ଏହାର ସଫଳତା ହାର ଆହୁରି ରହିଛି। ଏହାକୁ ନଜର ରଖି ସେହି ଶୈଳୀରେ ଜେଇଇ ମେନ୍ ପରୀକ୍ଷା ଏକାଧିକ ମାତୃଭାଷାରେ ଅନୁଷ୍ଠିତ କରାଯିବ ବୋଲି ପୋଖରିଆଲ କହିଛନ୍ତି। ପ୍ରଦୂଷିତ ବାୟୁକୁ ମୁକାବିଲା କରିବା ପାଇଁ ଚୀନ, ଭାରତ ଏବଂ ରୁଷର ଉପଯୁକ୍ତ ପଦକ୍ଷେପ ଗ୍ରହଣ କରୁନଥିବା ଟ୍ରମ୍ପ ଅଭିଯୋଗ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ୟାରିସ୍ ଜଳବାୟୁ ଚୁକ୍ତିରୁ ଓହରିଯିବାକୁ ଆମେରିକାର ପଦକ୍ଷେପକୁ ଯଥାର୍ଥ ଦର୍ଶାଇଛନ୍ତି। ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀଙ୍କ ସହ ପ୍ରାୟ 90 ମିନିଟ୍ର ବିତର୍କ ସମୟରେ ଟ୍ରମ୍ପ ଜଳବାୟୁ ପରିବର୍ତ୍ତନ ଉପରେ ପ୍ରଶ୍ନ ଉପରେ ପ୍ରତିକ୍ରିୟା ରଖିଥିଲେ।
We have the best, lowest number in carbon emissions, which is a big standard that I notice Obama goes with all the time. Not Joe. I haven't heard Joe use the term because I'm not sure he knows what it represents or means, but I have heard Obama use it. And we have the best carbon emission numbers that we've had in 35 years under this administration. We are working so well with industry, but here's what we can't do. Look at China, how filthy it is. Look at Russia. Look at India. It's filthy. The air is filthy. The Paris Accord, I took us out because we were going to have to spend trillions of dollars, and we were treated very unfairly. When they put us in there, they did us a great service. They were going to take away our businesses.
Kapil ଦେବଙ୍କୁ ହାର୍ଟ ଆଟାକ୍। ଟିମ୍ ଇଣ୍ଡିଆର ପୂର୍ବତନ ଅଲରାଉଣ୍ଡର ଓ 1983 ବିଶ୍ୱକପ୍ ବିଜେତା ଅଧିନାୟକ କପିଲ ଦେବ ହୃଦଘାତର ଶିକାର ହୋଇଛନ୍ତି। ତାଙ୍କୁ ଦିଲ୍ଲୀସ୍ଥିତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯେଉଁଠାରେ ତାଙ୍କର ଆଞ୍ଜିଓପ୍ଲାଷ୍ଟି ସର୍ଜରୀ କରାଯାଉଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ହୋଇଥିବା ସୂଚନା ମିଳିଛି। କପିଲ ଦେବ ଭାରତୀୟ ଅନ୍ୟତମ ସଫଳ ଅଲରାଉଣ୍ଡର ଏବଂ ସଫଳ କ୍ୟାପ୍ଟେନ୍। ତାଙ୍କ ନେତୃତ୍ୱରେ ଭାରତ ପ୍ରଥମ ଥର ପାଇଁ 1983ରେ ବିଶ୍ୱକପ୍ କ୍ରିକେଟରେ ଚାମ୍ପିୟନ ହୋଇଥିଲା। କପିଲ ଦେବଙ୍କର ଡାଇବେଟିସ୍ ସମସ୍ୟା ମଧ୍ୟ ରହିଛି। ତେବେ କପିଲ ଦେବଙ୍କ ହୃଦଘାତ ଖବର ପ୍ରଚାରିତ ହେବା ପରେ ସୋସିଆଲ ମିଡିଆ ସ୍ତବ୍ଧ ହୋଇପଡ଼ିଛି। ବିଭିନ୍ନ ମହଲରୁ କପିଲ ଦେବଙ୍କ ଶୀଘ୍ର ଆରୋଗ୍ୟ କାମନା କରାଯାଉଛି। ଉତ୍ତର କାଶ୍ମୀରର ସୋପାର ତୁଜର ଅଞ୍ଚଳରେ ଦୁଇ ଆତଙ୍କବାଦୀଙ୍କ ଆତ୍ମସମର୍ପଣ। ତୁଜର ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚିଥିବାର ସୁରକ୍ଷାକର୍ମୀଙ୍କୁ ସୂଚନା ମିଳିଥିଲା। ଏହାପରେ ଅଞ୍ଚଳରେ ସର୍ଚ୍ଚ ଅପରେସନ କରାଯାଇଥିଲା। ଏ ସମୟରେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ସୁରକ୍ଷାକର୍ମୀମାନେ ଆତଙ୍କବାଦୀଙ୍କୁ ଆତ୍ମସମର୍ପଣ କରିବାକୁ ଅପିଲ କରିଥିଲେ, ଯାହାକୁ ଆତଙ୍କବାଦୀମାନେ ମାନି ନେଇଥିଲେ ଏବଂ ଅସ୍ତ୍ରଶସ୍ତ୍ର ତଳେ ପକାଇ ଦେଇଥିଲେ। ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣର ସ୍ତର ବିପଜ୍ଜନକ ସ୍ଥିତିରେ ପହଞ୍ଚିଛି। ପ୍ରଦୂଷଣ ହେତୁ ଲୋକମାନେ ଅନେକ ଅଞ୍ଚଳରେ ଶ୍ୱାସରୁଦ୍ଧ ହୋଇ ଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ବାୟୁର ଗୁଣବତ୍ତା ଅତି ନିମ୍ନ ସ୍ତରକୁ ପହଞ୍ଚିବା ହେତୁ ଆଲିପୁର ଅଞ୍ଚଳରେ ସବୁଠାରୁ ଖରାପ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଦୂଷଣର ମୁକାବିଲା ପାଇଁ କେଜରିୱାଲ ସରକାର 13ଟି ପ୍ରଦୂଷଣ ହଟସ୍ପଟ ଚିହ୍ନଟ କରିଛନ୍ତି, ଯାହା ଯାଞ୍ଚ କରାଯାଇଛି। ସରକାର ପ୍ରଦୂଷଣ ବିରୁଦ୍ଧରେ ଯୁଦ୍ଧ ଅଭିଯାନ ଆରମ୍ଭ କରିଛନ୍ତି। ଏହା ବ୍ୟତୀତ ଗ୍ରୀନ୍ ଦିଲ୍ଲୀ ଆପ୍ ବିକାଶ ହେଉଛି, ଯାହା ଚଳିତ ମାସ ଶେଷ ପୂର୍ବରୁ ଲଞ୍ଚ ହେବ। ଏହି ଆପ୍ ସାହାଯ୍ୟରେ ଯେ କେହି ପ୍ରଦୂଷଣ କାର୍ଯ୍ୟକଳାପ ବିରୁଦ୍ଧରେ ସ୍ୱର ଉଠାଇ ପାରିବେ। ଆସିବା କରୋନା ସମ୍ପର୍କିତ ଖବରକୁ। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,17,306ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ସୂଚନା ଅନୁସାରେ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 77,61,312 ରହିଛି। ଗତ 24 ଘଣ୍ଟାରେ କରୋନାରେ 54,336 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 690 ଜଣଙ୍କ ମୃତ୍ୟୁ ହୋଇଛି। ଆକ୍ଟିଭ୍ କେସ୍ ସଂଖ୍ୟା 6,95,509 ରହିଥିବା ବେଳେ 69,48,497 ଜଣ ସୁସ୍ଥ ହୋଇଛନ୍ତି। ଆସିବା ପାଣିପାଗ ଖବରକୁ। ରାଜ୍ୟରେ ସକ୍ରିୟ ଥିବା ମୌସୁମୀ ଆଉ 2 ଦିନ ପର୍ଯ୍ୟନ୍ତ ରହିବ। ଏହାର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆଉ 2 ଦିନ ପରେ ଓଡ଼ିଶାରୁ ଫେରିଯିବ ମୌସୁମୀ। ଅକ୍ଟୋବର 28 ପରେ ପାଗ ଶୁଖିଲା ରହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଉପକୂଳ ଓଡ଼ିଶା ସମେତ 6ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। କେନ୍ଦୁଝର, ରାୟଗଡ଼ା, ମୟୂରଭଞ୍ଜ, କୋରାପୁଟ, କନ୍ଧମାଳ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
24 घंटा का जो रेनफॉल रिपोर्ट मिला है, इसमें नॉर्थ कोस्टल उड़ीसा का सभी डिस्ट्रिक्ट्स में लगभग सभी जगह में हल्का से मध्यम बारिश मोस्ट प्लेसेस में सभी जगह में हुआ है। हाईएस्ट रेनफॉल जो मिला है उसमें केंद्रापाड़ा डिस्ट्रिक्ट्स में हैवी रेनफॉल हुआ, केंद्रापाड़ा में 66.0 मिलीमीटर और गरदपुर केंद्रापाड़ा में है 62.0 मिलीमीटर, दरबिश केंद्रापाड़ा में है 47.0 मिलीमीटर, चांदबाली 32.2 मिलीमीटर। डिप्रेशन कल था, वो depression further north north eastward move कर गया है। अभी ये सुंदरबन का पास में है, सागर आइलैंड से 50 किलोमीटर साउथ ईस्ट में है। इसका प्रभाव हमारा उड़ीसा में नहीं है, ओनली फिशरमैन का ही जो है। उड़ीसा में इसके लिए कोई प्रभाव अभी हैवी रेनफॉल वार्निंग व विंड वार्निंग कुछ नहीं है, बट इसमें फिशरमैन को अगला 24 घंटा के लिए समुद्र जाने के लिए मना किया है।
ନଜର ପକାଇବା ଖେଳ ଖବର ଉପରେ। ଆଇପିଏଲ୍ ମହାସମରରେ ଚେନ୍ନାଇ ମୁମ୍ବାଇ ଟକ୍କର। ଚଳିତ ସଂସ୍କରଣରେ 41ତମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଓ ଶକ୍ତିଶାଳୀ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଜାରି ରହିଛି। ମୁମ୍ବାଇକୁ 115 ରନ୍ର ବିଜୟ ଲକ୍ଷ୍ୟ ଦେଇଛି ଚେନ୍ନାଇ। ସାରଦା କ୍ରିକେଟ ଷ୍ଟାଡିୟମରେ ଚାଲିଥିବା ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ ସଂଗ୍ରହ କରିଛି 114 ରନ୍। ଦଳ ପକ୍ଷରୁ ସାମ୍ କରନ୍ 47 ବଲ୍ ଖେଳି ସର୍ବାଧିକ 52 ରନ୍ ସଂଗ୍ରହ କରିଥିଲେ। ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ଚେନ୍ନାଇ ସମସ୍ତଙ୍କ ଅର୍ଦ୍ଧଶତକ ବଳରେ 100 ରନ୍ ପୂରଣ କରିବାକୁ ସକ୍ଷମ ହୋଇଥିଲା। ତେବେ ଶେଷ ଓଭର ବଲ୍ରେ ଏକ ଜବରଦସ୍ତ ୟର୍କର ଫିଙ୍ଗି ସାମ୍ କରନ୍ଙ୍କୁ କ୍ଲିନ୍ ବୋଲ୍ଡ କରିଦେଇଥିଲେ ମୁମ୍ବାଇ ଇଣ୍ଡିଆନ୍ସର ଦ୍ରୁତ ବୋଲର ଟ୍ରେଣ୍ଟ ବୋଲ୍ଟ। ଏପଟେ 115 ରନ୍ର ସହଜ ଟାର୍ଗେଟ୍ ନେଇ ବ୍ୟାଟିଂ ଆରମ୍ଭ କରିଛି ମୁମ୍ବାଇ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।